ଦ୍ୱାଦଶ ଆନ୍ତର୍ଜାତୀୟ କିଟ୍ ଚେସ୍ ମହୋତ୍ସବ 2019 ଉଦଯାପିତ ହୋଇଛି। ଭେନେଜୁଏଲାର ଗ୍ରାଣ୍ଡ ମାଷ୍ଟର ଇତୁରିଜାଗା 7 ପଏଣ୍ଟ ପାଇ ବୋନେଲି ଏ କ୍ୟାଟେଗୋରୀର ଚାମ୍ପିୟନ ହୋଇଥିବା ବେଳେ ତାଙ୍କୁ ଟ୍ରଫି ସହ 2 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଆକାରରେ ଦିଆଯାଇଛି। ସେପରି ୟୁକ୍ରେନ୍ର ଗ୍ରାଣ୍ଡ ମାଷ୍ଟର ନୋଭୋରୋଭ ଭାଲେରୀ 7 ପଏଣ୍ଟ ପାଇ ରନର୍ସ ଅପ୍ ହୋଇ ଟ୍ରଫି ସହ 1 ଲକ୍ଷ ଟଙ୍କା ଏବଂ ଆର୍ମେନିଆର ତରଶାହକାନ ସାମ୍ଭେଲ ତୃତୀୟ ସ୍ଥାନ ହାସଲ କରି ଟ୍ରଫି ସହ ନଗଦ 80,000 ଟଙ୍କା ଅର୍ଥରାଶି ପୁରସ୍କାର ଲାଭ କରିଥିଲେ। ସି କ୍ୟାଟେଗୋରୀରେ ଓଡ଼ିଶାର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଶାର ବିଶାଳ ପଟ୍ଟନାୟକ 8.5 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିବା ବେଳେ ତାଙ୍କୁ ଟ୍ରଫି ସହ ନଗଦ 60,000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ସେପରି ମିରାକଲ ପଣ୍ଡା ରନର୍ସ ଅପ୍ ହୋଇ ଟ୍ରଫି ସହ 40,000 ଟଙ୍କା ଏବଂ ଦିଲ୍ଲୀର ସତ୍ୟମ ପ୍ରକାଶ ତୃତୀୟ ସ୍ଥାନ ହାସଲ କରି ଟ୍ରଫି ସହ ନଗଦ 30,000 ଟଙ୍କା ଅର୍ଥରାଶି ପୁରସ୍କାର ପାଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ, ବାଣିଜ୍ୟ, ପରିବହନ ଏବଂ ଯୋଜନା ସମନ୍ୱୟ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ସସ୍ମିତା ରାଣୀ ସାମନ୍ତ, ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ତଥା ସର୍ବଭାରତୀୟ ଚେସ୍ ଫେଡେରେସନର ଉପସଭାପତି ଶେଖର ସାହୁ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ ଏବଂ ଉପସଭାପତି ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମେ 31ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦେଶରୁ 1000ରୁ ଉର୍ଦ୍ଧ୍ୱ ଗ୍ରାଣ୍ଡ ମାଷ୍ଟର, ଇଣ୍ଟରନ୍ୟାସନାଲ ମାଷ୍ଟର, ମହିଳା ଗ୍ରାଣ୍ଡ ମାଷ୍ଟର ଏବଂ ମହିଳା ଇଣ୍ଟରନ୍ୟାସନାଲ ମାଷ୍ଟର ଆଦି ଏହି ମହୋତ୍ସବରେ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ବର୍ଗର କୃତି ଖେଳାଳିଙ୍କୁ ମୋଟ 25 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସଫଳ ଖେଳାଳିଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ଚେସ୍ ଖେଳ ପ୍ରତି ଆମର ଭବିଷ୍ୟତର ବଂଶଧରମାନଙ୍କୁ, ପିଲାମାନଙ୍କୁ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଇଏ ଏକ ମାଧ୍ୟମ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେଇଥିପାଇଁ ହିଁ ଆସିଥିଲୁ ତାଙ୍କୁ ପୁରସ୍କାର ଦେବା ପାଇଁ।
ମୁଁ ଆମର ଫାଉଣ୍ଡର କିଟ୍ ଓ କିସ୍ର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏମିତି ଅପରଚ୍ୟୁନିଟି ଦେଉଛନ୍ତି, ଥ୍ରୁ ଆଉଟ୍ ଦ ୱାର୍ଲଡର ପିଲାମାନେ ଆସିକି ଏଠିକି ଖେଳିପାରୁଛନ୍ତି ଏବଂ ଓଡ଼ିଶାର ପିଲାମାନେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସମାନଙ୍କ ସହିତ ଖେଳିବା ପାଇଁ ଗୋଟେ ଅପରଚ୍ୟୁନିଟି ପାଉଛନ୍ତି। ତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏବଂ ଯେଉଁମାନେ ବି IM ନର୍ମ, GM ନର୍ମ ପାଇଁ ଟ୍ରାଏ କରନ୍ତି, ସେମାନେ ଏଇ ଗେମ୍ଟା ନିଶ୍ଚିତ ଭାବରେ ଖେଳନ୍ତି ଏବଂ ଆମକୁ ବହୁତ ହେଲ୍ପ କରେ ଏଇ ଗେମ୍।